ଦେଖନ୍ତୁ, ଏଇଟା ଗୋଟେ କେତେ ବଡ ପାଚିଲା ତାଳ। ଆକ୍ଚୁଆଲି ଆଜି ଦାଦା ଯାଇଥିଲେ ବିଲକୁ, ଦେଖିଲେ ତାଳ ଗଛ ମୂଳେ ଏତେ ବଡ ଗୋଟେ ଜିନିଷ କଣ ପଡିଛି। ପାଖକୁ ଯାଇ ଦେଖିଲା ବେଳକୁ ଗୋଟେ ପାଚିଲା ତାଳ। ତାପରେ ସେ ତୁରନ୍ତ ଘରକୁ ନେଇ ପଳେଇ ଆସିଲେ ଆଉ ମମି ତା ଦେହରୁ ରେସିପି ବନେଇବା ଷ୍ଟାର୍ଟ କରିଦେଲା। ପ୍ରଥମେ ସେ ତାଳର ଉପର ଚୋପା ଗୁରା କାଢି ନେଲା। ତାପରେ ତାଳର ଯୋଉ ତିନିଟା ଫୁଟି ନଥାଏ କି, ସେ ତିନିଟା ଫୁଟିକୁ ଅଲଗା କରିଦେଲା। ତାପରେ ତାକୁ ଗୋଟି ଗୋଟି କରି ପାଣି ଦେଇ ଭଲ ଭାବରେ ଚକଟିକି ସେଥିରୁ ରସ ସବୁ ବାହାର କରିନେଲା। ଆପଣ ମାନେ ମତେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ପାଚିଲା ତାଳରୁ ଆପଣ କେବେ କିଛି ରେସିପି କରି ଖାଇଥିଲେ କି ନାହିଁ। ତାଳକୁ ଆପଣ ସେମିତି ବି ଖାଇପାରିବେ, କିନ୍ତୁ ଲାଷ୍ଟକୁ ଟିକେ ପିତା ଅଂଶ ଆସିବ। ତାପରେ ମମି ଚୁପୁଡି ଥିବା ରସକୁ ଭଲ ଭାବରେ ଛାଣି ନେଲା। ତାପରେ ମମି ଗୋଟେ ବୋଲରେ 2 ବଡ ଚାମଚ ବିରି ସେଦୁଅ ନେଲା ଆଉ ସେଥିରେ ଗୋଟେ ବଡ ଚାମଚ ତାଳ ରସକୁ ମିଶେଇଲା। ପୁର ପାଇଁ ନଡିଆ, ଚିନି, ଅଦା, ଗୁଜୁରାତି ଛେଚା ଆଉ ମରିଚ ଗୁଣ୍ଡକୁ ମିଶେଇକି ଚକଟି ନେଲା। ତାପରେ ପ୍ୟାନରେ ଅଳ୍ପ ତେଲ ଦେଇକି ଦୋସା ଯେମିତି ବନାନ୍ତି, ଲୋ ଫ୍ଲେମରେ ରଖି ସେମିତି ବନେଇ ନେବେ। ତାପରେ ପୁର ଦେଇ 2ରୁ 3 ମିନିଟ୍ ପରେ ତାକୁ କାଢି ନେବେ। ଆପଣ ପୁର ନ ଦେଇ ଖାଲି ପିଠା ପରିକା ମଧ୍ୟ ବନେଇ ପାରିବେ। ଆର ବାସ୍ନାଟା ବହୁତ ବଢିଆ ଆଉ ଟେଷ୍ଟ ପୁରା ଫ୍ରୁଟି ପରିକା ଲାଗିବ। Thanks for watching. Don't forget to subscribe.